ତ ଟାଇମ୍ ଆସିକି 8ଟା ହେଇଗଲାଣି। କାଲିଠୁ ମୁଣ୍ଡ ଦେହ ବଥା ହେଇକି ତଣ୍ଟି ଫଣ୍ଟି ଦରଜ ହେଇକି ଆଜି ସେ ଭଲ ଲାଗିଲାନି। ଭାତ ବସେଇଦେଇ ଗାଧେଇକି ଆସିକି ଭାତ ବସେଇଛି। ଆଉ କ'ଣ କହିବ, ମୁଣ୍ଡ ପୁରା ପ୍ରବଳ ନାକ ଚୁଣ୍ଟି ଦେଇଛି, ଆଉ କଥା ବି ଆଉ ହେଉନି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ, ଭୁଲିବେନି। କାରଣ କ'ଣ ରୋଷେଇ ହବ, ତରକାରୀ ପତ୍ର ହବ, କିଛି ତ ବୁଝିନି। ଭାଇନା ମୁଁ କହୁଛି ସୋୟା, ଆଜି ତ ସୋମବାର, ଆଇଁଷ ଖିଆ ହେବନି। ସୋମ ଯାଇକି ସୋୟା ବଡ଼ି ଆଣେ, ତରକାରୀ କରିଦେବି। ତରକାରୀ ତ କଞ୍ଚା କଦଳୀ ଯେଉଁଠି ଅଛି ତାକୁ ଭାଜିଦେବି। ଆଉ ଭାତଟା ବସେଇଛି। ପିଲା ଯାଇଛନ୍ତି ଟ୍ୟୁସନ୍, ସେ କ'ଣ ହେଇଛି ବରା ଘୁନିବେ, ସେ ଭାତ ଖାଇଦେଇ ତାଙ୍କର ସେ ସ୍କୁଲ ପଳେଇ ପଖାଳ ଖାଇଦେଇକି ମୁଁ ରୋଷେଇ କରିବି। ଚାଲନ୍ତୁ। ତ ଟାଇମ୍ ଆସିକି 11:44 ହେଲାଣି। ଖାଇବା ରୋଷେଇ ସରିଲା। ଏଇଠି ଏଇନୁ ସାଙ୍ଗେ ସାଙ୍ଗେ ଖାଇକି ଉଠୁଛି। ଆଉ ଯେ ମଠ ଟିକେ ତାଙ୍କ ହବିଷାଣି ମା' ମାନଙ୍କ ପାଖରେ କିଛି ଭାବିଛି କିଛି ମୁଗ ଯାଇ ଦେବି ଆଉ କିଛି ପଇସା ଦେଇକି ଆସିବି। ତରକାରୀ ପତ୍ର ସବୁ ହେଇଗଲା। ସେଠି ଗଲା ପରେ ଆପଣଙ୍କ ସହ ଦେଖା ହେବି, କଥା ହେବି। ସନୁ, ଶୀଘ୍ର ଗାଧେଇକି ଆସି ଖାଇବୁ। ମୁଁ ଯିବି ମଠକୁ। ଆସିଲୁ? ଏଠି ବଡ଼ି ଆଳୁ ତରକାରୀ କରିଦେଇଛି। କଦଳୀ ଆଳୁ ଭାଜି ଦେଇଛି। ତାର ସେ ଆଇଲେ ଭାତ ଖାଇବ, ଥୋଇ ଦେଇକି ସବୁ ଯିବି। ତାର ସେ ଆଇଲେ ଭାତ ଖାଇବ। ବଡ଼ ହଡ଼ିକୁ ଥୋଇ ଦେଇ ତାର ସେ ଆଇଲେ ଭାତ ଖାଇବ। ଆମେ ସାନ ମା ପୂଜା ଯିବୁ ମଠ ଟିକେ ଟିକେ। ଆମ ଗାଁ ପଞ୍ଚାୟତ ଦେଖନ୍ତୁ। ମାରିଦେଇଛି।
ମାରି ଦେଇଛ।
କହ କରିନି। ଆଉ ଦୀପ ଲାଗିଯାଇଛି ସବୁ, ନାଇଁ କି ଥୁଆ ହବ ବୋଲି ସବୁ। ଡାକ୍ତରଖାନା ଇଆଡ଼େ ଆସ। ଏଣେ ଆସ। ମୁଁ ତା ମାଆକୁ ଦେଖିଲେ ତାଙ୍କ ହାତ ଦେଇଥାନ୍ତି।
ତୁ ସବୁ ବର୍ଷ ପଇସା ଦଉଛୁ।
ଭଲ କଥା, ମୋ ଇଚ୍ଛା ହେଲା ମୁଁ ଦେଲି। ହଁ।
ଯାଇ ଗୋଟେ ଦଉଛୁ, ମୁଁ ହବିଷ ଭାତ ଗୋଟେ କେମିତି ଆନ୍ତ।
ହବିଷ ଭାତ।
ରାସ୍ତାରେ କଣ ଦିଅନ୍ତୁନି ନାତିଟା ପାଇଁକା? ଆମେ ଯୋଉଟା ଅରୁଆ ଆସିକି ହବିଷ ଭାତ ଦିଅନ୍ତୁନି, ଆସିକି ଡାକିଦେଲେ ଖାଇକି ଯିବ ହେରି କିଏ କି?
ସେ ପିଲାର କେହି ଆସିବେନି।
ପିଲା କେହି ଆସିବେନି। ହଁ।
5 ଜଣ କିଏ କିଏ ହବ?
ବୁଲି ଏଇ ଗୋଲଖର। ମୁଁ, ବାୟା ବୋଉ, ଧୀର ବୋଉ ଆଉ ବୟା।
ବେଶୀ କରୁନ ତାହେଲେ, ନାଇଁ କି? 5 ଜଣ।
6 ଜଣ ଆମେ ସମାନେ ସମାନ ତ ଅଶୋକ କିଶୋର ରଖିଲି।
ମୁଁ ତାଙ୍କ ଜେଜେ ଥିଲେ ଏଠି ବସିକି ଚେୟାର ଉପରେ ମହାରାଜା। ଆର ବର୍ଷ କାର୍ତ୍ତିକ ମାସକୁ ଥିଲେ, ଏ ବର୍ଷ କାର୍ତ୍ତିକ ମାସକୁ ନାହାନ୍ତି। ଏଇ ଘରେ କିଏ ଶୋଉଛି ନା ରାତିରେ?
ତମର ସେଠି ଚାରି ଘର ଅଛ।
ସୋନୁ, କାନୁ, ଟିକେ ଆଉ ଆଣିକି ଆସ। ଆରେ, ଶାଗ ବୁଣା ହେଇଛି ମଠରେ ବୋଧେ। ମଠରେ ଶାଗ ବୁଣିଛନ୍ତି ନା ଜେଜ ବୋଧେ। ସିଧା ଲଗେଇଦେଲା ମୋ ପୁଅ। ଆଉ ଆସ ଆସ, ଯିବା ଆସ। ଖା ଖା, ତୁ ସବୁ ଭାତ କାହିଁ ଗୋଳେଇ ଦେଲେ ବସିକି? ହଁ, ଯେତିକି ଖାଇବ ସେତିକି ଗୋଳିଲୁନି। ଖା, ଖାଇବାକୁ ମନା କରୁଛି ତମକୁ। ଏ ଲାଖି ଆଉ ଟିକେ ପାଉଡର ଖାଲି କଳାରେ ଚପେଇଦା। ଛୁନ୍ଦାଲି, ଏ ଗାନ୍ଦୁଲି, ଚଣ୍ଡସର କି ଚଣ୍ଡସର ଦେଖି ଚଣ୍ଡସର ଚଣ୍ଡସର। ମତେ ବୋଉ ଡାକିବୁ, ମୁଁ ତ ବୋଉଟି। ହଁ।
ଦେଖି ବୋଉର ମୁହଁ ଟିକେ।
ବୋଉ ଡାକିବୁ ଟି? କଣ ଡାକିବୁ? କଣ କହିବୁ? ଓ ବୋଉ। ହଁ।
ଆଲୋ ଆଲୋ, ବୋଉ ପରା, ବୋଉ ପରା ଡାକିଲୁ ମତେ ହଉଛ।
ତ ଟାଇମ୍ ଆସିକି 6ଟା 58 ହେଲାଣି। କ'ଣ କରିବି, ଭାଇନା କାମ ଯାଉଛନ୍ତି। ରୋଷେଇବାସ ସବୁ ଥୁଆ, ସକାଳୁ ବଡ଼ି ତରକାରୀ, ଭଜା ସବୁ ଅଛି, କେହି ଖାଇନାହାନ୍ତି। ମୋର ପେଟଟା କ'ଣ ହେଉଛି, ମୋତେ ବି ଭଲ ଲାଗୁନି ଖାଇବା ପାଇଁ। ପୁଅକୁ ବସି ଟ୍ୟୁସନ୍ କରୁଛି, ଟ୍ୟୁସନ୍ କ'ଣ ଟାସ୍କ ଲେଖିବା ତାକୁ ବତଉଛି, ଏହା କର ତା କରେ। କେଉଁ ଯାଏଁ ଲେଖିଛ? ହୁଁ। ଆଉ ତାପରେ ହଁ ଲେଖେ, ବଡ଼ ପାଟିରେ କହି ଲେଖେ।